ଆସିଲାଣି, ମୁଁ ଉଠି ପଡ଼ିଲିଣି, ଯାଉଛି ଯିବି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଗାଧୋଇ ପଡ଼ିବି। ଆଉ ଆଜି ତ 29 ତାରିଖ, ଆମ ମାମୁଁ ପୁଅ ବୁଲୁ, ବୁଲୁ ଝିଅର ଆଜି ଜନ୍ମଦିନ। ମୁଁ ଜନ୍ମଦିନ ପାଇଁ ଆଜି ଦେଓପଡ଼ା ଯିବାକୁ ପଡ଼ିବ। ସବୁ ବନ୍ଧୁମାନେ ଆସିବେ, ଆମ ଭକ୍ତିର ସ୍ୱର୍ଣ୍ଣକ୍ଷେତ୍ର। ଦେଓପଡ଼ା ଗଲା ପରେ ମୁଁ ସ୍ୱର୍ଣ୍ଣକ୍ଷେତ୍ର ତା ଜନ୍ମଦିନରେ ଆପଣମାନଙ୍କ ସହିତ ସେଇଠି ଦେଖା ହେବି। କ'ଣ କ'ଣ ହେଉଛି ଚାଲନ୍ତୁ ସେଇଠି ଆମେ ଦେଖିବା। ଆମ କୁନି ଝିଅର ଆଜି ଜନ୍ମଦିନ, ସେଥିପାଇଁ ପତାକା ଚଢ଼ା ହେବ କୁମ୍ଭେଶ୍ୱର ଠାକୁରଙ୍କ ଗାଁ ମନ୍ଦିରରେ। ସବୁ ପ୍ରସ୍ତୁତି କେମିତି ଦେଖନ୍ତୁ, ଶୋଭାଯାତ୍ରାରେ ଆସୁଛନ୍ତି, କୀର୍ତ୍ତନ କରିକି ଆସୁଛନ୍ତି। କୀର୍ତ୍ତନିଆ ଭାଇମାନେ କୀର୍ତ୍ତନ କରିକି, ସଂକୀର୍ତ୍ତନ କରିକି ଆସୁଛନ୍ତି। ପତାକା ଚଢ଼ା ହେବ, ଗୋଟେ ରାଉଣ୍ଡ ବୁଲିଲା ପରେ ପତାକା ଚଢ଼ା ହେବ। ଦେଖନ୍ତୁ, ଦେଖନ୍ତୁ, ଇଏ ଆମର କୁନି ଝିଅ, ୟା ମାମୁଁ, ଇଏ ଆମ ଝିଅ, ୟାର ଜନ୍ମଦିନ ହେଉଛି, ପତାକା ଚଢ଼ା ହେବ। ଇଏ ତାର ମାମା, ଦେଖନ୍ତୁ, ଇଏ ତାର ଜେଜ, ଇଏ ତାର ମାମା। ଗୋଟେ ରାଉଣ୍ଡ ବୁଲିଲା ପରେ ପତାକା ଚଢ଼ା ହେବ। ରାଉଣ୍ଡ ବୁଲିଲେ ଏମିତି 7 ରାଉଣ୍ଡ ବୁଲିଲା ପରେ ପତାକା ଚଢ଼ା ହେବ। ଦେଖନ୍ତୁ, ଯାଉଛନ୍ତି ସଂକୀର୍ତ୍ତନ ଭାଇମାନେ କେମିତି। ଦେଖନ୍ତୁ, ଭାଇନା ବର୍ତ୍ତମାନ ଚଢ଼ିଲେ, ପତାକା ନେଇକି ଯିବେ। ଭକ୍ତି ନାଁରେ ଆଜି କୁମ୍ଭେଶ୍ୱର ଠାକୁରଙ୍କ ପାଖରେ ଗ୍ରାମର ଠାକୁର ପତାକା ଚଢ଼ା ହେଉଛି। ଦେଖନ୍ତୁ ବନ୍ଧୁ, ମନ୍ଦିର ଭାଇନା ଉପରକୁ ଯାଉଛନ୍ତି, ଉପରେ ଯାଇକି ପତାକା ଦେବେ। ଦେଖନ୍ତୁ, ଭାଇନା ଆମର ମୁଖଶାଳା ମନ୍ଦିର ଦେଇକି ଆସିଲେ, ଏବେ ଯାଉଛନ୍ତି ଉପରେ ପତାକା ଚଢ଼େଇବେ। ମୁଖଶାଳା ମନ୍ଦିରରୁ ମୁଖ୍ୟ ମନ୍ଦିରକୁ ସେ ଯାଉଛନ୍ତି। ଭକ୍ତି ନାଁରେ ଆଜି ପତାକା ଚଢ଼ା ହେବ, ସେ ଚଢ଼ୁଛନ୍ତି ଉପରେ। ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ଧରଣୀ ରାଣୀ ବହୁତ ଖୁସି ଅଛନ୍ତି। ଭାଇନା ବର୍ତ୍ତମାନ ଗଲେ। ପୁରୀ ମନ୍ଦିରରେ ଯେମିତି କଡ଼ା ଲାଗିଛି, ଏଠି ମଧ୍ୟ କଡ଼ା ଲାଗିଛି। ଦେଖନ୍ତୁ, ପତାକା ଚଢ଼େଇବେ, ଭାଇନା ଯାଉଛନ୍ତି ଉପରକୁ ଉଠିକି। ଭାଇନା ଏବେ ମୁଖ୍ୟ ମନ୍ଦିରକୁ ଚଢ଼ିଗଲେଣି। ସେଇଠି ଠାକୁରଙ୍କ ନାଁରେ ପତାକା ଚଢ଼ା ହେବ। ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଆମେ ଆମ ପିଲାଙ୍କ ନାଁରେ ଠାକୁରଙ୍କ ମନ୍ଦିରରେ ପତାକା ଚଢ଼େଇଲେ ସମସ୍ତ ରିଷ୍ଟ ଖଣ୍ଡନ ହେଇଯାଏ। ଏ ଯେଉଁ ଭକ୍ତି ବିଶ୍ୱାସ ସମସ୍ତଙ୍କ ମନ ଭିତରେ ରହିଛି, ତେଣୁ ସେଇ ଭକ୍ତି ଆଉ ବିଶ୍ୱାସକୁ ନେଇ ଆଜି ଆମର କୁନି ଝିଅ ଭକ୍ତି ନାଁରେ ତା ବାପା ମା, ଜେଜେବାପା, ଜେଜେମା, ତା ପରିବାର ଜ୍ଞାତି କୁଟୁମ୍ବ ସମସ୍ତେ ଠାକୁରଙ୍କ ପାଖରେ ପତାକା ଚଢ଼ାଇବା ପାଇଁ ଆସିଛନ୍ତି। ମୁଁ ତ ସଂକୀର୍ତ୍ତନ ଆପଣମାନଙ୍କୁ ଦେଖାଉଥିଲି। ଏବେ ଭାଇନା ଉପରକୁ ଗଲେଣି, ଭୋଜି ଭାତ ରୋଷେଇ ଚାଲିଛି, ଏପଟେ ପତାକା ବନ୍ଧନ କରାଯିବ। ଦେଖନ୍ତୁ, ସେଠି ମଧ୍ୟ ଭାଇନା ଘେରା ବୁଲୁଛନ୍ତି। କେତେ ଘେରା ବୁଲୁଛନ୍ତି ଦେଖିବା। ଓ ଭାଇନା ବୋଧେ 7 ଘେରା ବୁଲିବେ। ଠାକୁରଙ୍କ ମନ୍ଦିର, ମୁଖ୍ୟ ମନ୍ଦିର ଉପରେ ମଧ୍ୟ ଭାଇନା ବୁଲିବେ। 7 ଘେରା ବୁଲିଲା ପରେ ପତାକା ବାନ୍ଧିବେ। ଦେଖନ୍ତୁ, ସେଠି ମା ଭଉଣୀମାନେ ସବୁ ହୁଳହୁଳି ପକାଉଛନ୍ତି, ପତାକା ବନ୍ଧା ହେବ ଭକ୍ତି ନାଁରେ। ସଂକୀର୍ତ୍ତନ ଚାଲିଛି, ହୁଳହୁଳି ପକାଉଛନ୍ତି ଜେଜେମା, ମା, ପିଇସି ସବୁ ହୁଳହୁଳି ପକାଉଛନ୍ତି। ସମସ୍ତେ ଅନେଇଛନ୍ତି ଭକ୍ତି କଣ୍ଠରେ, ଭକ୍ତି ଆନନ୍ଦ ମନରେ ଠାକୁରଙ୍କ ସେ ପତାକାକୁ ଅନେଇ। ଭାଇନା ଏବେ ପତାକା ଖୋଲିଲେଣି, ବାନ୍ଧିବାକୁ ଯାଉଛନ୍ତି। ଏବେ ପତାକା ଚଢ଼େଇ ସାରିଲା ପରେ ଭାଇନା ତଳକୁ ଓହ୍ଲାଉଛନ୍ତି। ଦେଖନ୍ତୁ, ପରିବା କଟାକଟି ସରିଗଲାଣି। ଦେଖନ୍ତୁ, ଏଠି ପୋଟଳ ରସା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଆମର ରୋଷେଇଆ ଭାଇମାନେ ରୋଷେଇ କରି ଚାଲିଛନ୍ତି। ଆଉ ଏପଟେ ଦେଖନ୍ତୁ, ପାଏସ ତିଆରି ସରିଲାଣି। ଏପଟେ ତରକାରୀ ହେଉଛି, ଆଉ ଏପଟରେ ମଧ୍ୟ ଡାଲି ବସିଛି। ସେପଟେ ଗରମରେ ଯାଇ ହେଉନି ସେପଟକୁ। ରାଇସ୍ ହେଇସାରିଲାଣି। ଏପଟେ ଭାଇନା ଡାଲି ବୋଧେ ସେଇଟା ନା? ସେଇଟା କ'ଣ?
ପନିର ମସଲା, ଡାଲି ହେଇସାରିଲାଣି, ଡାଲି ହେଇସାରିଲାଣି।
ଓ, ପନିର ମସଲାଟା ହେଉଛି ନା? ଏପଟେ ପୋଟଳ ଛଣା ହେଉଛି, ଛଣା ହେଇକି ଥୁଆ ଯାଇଛି, ପୋଟଳ ରସା ହବ ନା? ଏପଟଟା ଏଟା ଗୋଟେ ତରକାରୀ ହେଇଛି, ତରକାରୀ, ପନିର ମସଲା, ଆଉ ଏପଟେ ପୋଟଳ ରସା, ଖଟା, ଫ୍ରାଏ ରାଇସ୍ ସବୁ ତିଆରି ଚାଲିଛି, ପାଏସ ସବୁ। ଭକ୍ତିର ଜନ୍ମଦିନରେ ସମସ୍ତେ ବିଭୋର ତତ୍ପର। ଆମର ଟୁଲୁ ବାବୁଙ୍କୁ ଦେଖ, ସେ ମେସିନରେ ବେଲୁନ ଫୁଙ୍କି ଦେଉଛି। ପିଲାମାନେ ମୁହଁରେ ଫୁଙ୍କନ୍ତି, ପରିଶ୍ରମ ପଡ଼େ, ସାଇକେଲ ପମ୍ପରେ ଫୁଙ୍କନ୍ତି, କଷ୍ଟ ହୁଏ। ସେ ତାର ମେସିନରେ ଫୁଙ୍କୁଛି। ଆଉ ଟୁଲୁ ବାବୁ ଆମର ଯେଉଁ ଡେକୋରେସନ୍ କରେ ବାହାଘରରେ, ଆପଣଙ୍କର ବାହାଘର ଭଲ ମନ୍ଦ କାମ କାର୍ଯ୍ୟ ହେଲେ ଆମ ଟୁଲୁ ବାବୁର ଡେକୋରେସନ୍ ଆପଣମାନେ ନେବେ, ନେଇକି ଆପଣମାନଙ୍କର ଷ୍ଟେଜ୍ ଫେଜ୍ ସଜେଇବା, ସେ ତାର ସବୁ ରଖିଛି, ଭଡ଼ାକୁ ଦେଉଛି। ଆଉ ଏଠି ବେଲୁନ ଦେଖନ୍ତୁ, ମେସିନରେ ବି ଫୁଙ୍କଉଛି କେମିତି ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ହେଇଯାଉଛି ଦେଖନ୍ତୁ। ଇଏ ଆମର ଅମ୍ବିକା, ଲୁଡୁ, ଡଡଲ ସମସ୍ତେ ପୁରା ଖୁସିରେ ବୁଲୁଛନ୍ତି। ଦେଖିବା, ଆସିଲୁ ଆସିଲୁ। ତୋ ନାଁ କ'ଣ କହିଲୁ? ଗୁଡୁଲୁ। ଗୁଡୁଲୁ ସବୁ ଗୋଟେ ଗୋଟେ ବେଲୁନ ନେଉଛନ୍ତି, ଦେଖନ୍ତୁ, ମାଗିକି ନେଉଛନ୍ତି, ନେଇକି ଏପଟେ ବନ୍ଧା ହେବ ବେଲୁନ। ଏଇଟା ରାଜା ବି ଆମର ଏଇଠି ଅଛି। ରାଜା, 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 ସବୁଠି ରାଜା। ରାଜାର ହସ୍ତଶିଳ୍ପ ବଢ଼ିଆ, ଛୋଟ ପିଲାଟିଏ, ଆଗରୁ ବି କହିଛି, ଦୁଇଥର କହିଲେଣି, କାରିଗରୀ କୌଶଳ ବଢ଼ିଆ। ଆପଣମାନଙ୍କର ମୂର୍ତ୍ତି ତିଆରି କଲେ ଆମ ରାଜାକୁ ଡାକି ନେବେ। ରାଜା ମୁହଁରୁ ଶୁଣନ୍ତୁ ତା ମୋବାଇଲ ନମ୍ବର, ସେ ଆପଣଙ୍କୁ ମୋବାଇଲ ନମ୍ବର ତାର କହୁଛି। ରାଜା, କହିଲୁ ମୋବାଇଲ ନମ୍ବର ତୋର?
78940 9 7894094983।
ବଡ଼ ପାଟି କରି କହ। ଆପଣ ଏଇ ନମ୍ବରରେ ଆମର ରାଜାକୁ ଡାକିବେ, ସେ ଆପଣଙ୍କର ମୂର୍ତ୍ତି ଗଢ଼ିବାର ଥିଲେ ମୂର୍ତ୍ତି ଗଢ଼ିଦେବ ବର୍ଷ ସାରା। ତ ଲୁଡୁ ଆମର ବେଲୁନ ବୋହି ନେଉଛି। ସାନ ସାନ ପିଲା ପୁରା କାମରେ ଭକ୍ତି ଜନ୍ମଦିନ ବି ଲାଗି ଯାଇଛନ୍ତି। ବେଲୁନ ବାନ୍ଧୁଛି କିଏ? ଗୁଡୁ ବାନ୍ଧୁଛୁ ବେଲୁନ? ହଁ, ବେଲୁନ ସଜା ଚାଲିଛି। ଏବେ କେକ୍ କଟା ହେବ, ଭୋଜି ଖାଇବା ବି ଚାଲିଛି। ଦେଖନ୍ତୁ, ଏପଟେ ସବୁ ଭୋଜି ଖାଉଛନ୍ତି। ଦେଖନ୍ତୁ, ସବୁ ଭୋଜି ଖାଉଛନ୍ତି ମା ମାନେ। ଦେଖନ୍ତୁ, ଏଠି ସବୁ ବସିକି ଭୋଜି ଖାଉଛନ୍ତି। ଭୋଜି ଖାଇବା ଚାଲିଛି। ଇଏ ଆମର ପ୍ରଣତି ମାଉସୀ, ହଁ, ପ୍ରଣତି ମାଉସୀ ଖାଇବାକୁ ଗଲେଣି ବା। ପ୍ରଣତି ମାଉସୀର ହସଟା ଲକ୍ଷେ ଟଙ୍କା। ଏଠି ସବୁ ଖାଇବା ନେଇକି ଆସୁଛନ୍ତି। ତମେ ଛିଡ଼ା ହେଇ ଖାଇବ? ଆଉ ବଢ଼ିଆ ବଫେ ସିଷ୍ଟମ। ଆଉ ହଉ, ଖାଅ। ମାଉସୀ, ଉପମାଉସୀ ଖାଉଛନ୍ତି। ଜନ୍ମଦିନ ଦେଖନ୍ତୁ, ଇଏ ଭକ୍ତିର ମାମା, ମୋର ଭାଉଜ, ଇଏ ଭକ୍ତିର ବାବା, ବୁଲୁ ମୋ ସାନ ଭାଇ, ଇଏ ଆମର ସୁନ୍ଦରୀ ମାମା ଭକ୍ତି। ହେଲେ କ'ଣ କାନ୍ଦୁଛୁ? ତାର ଆଜି ପ୍ରୋଗ୍ରାମ ହେଉଛି, ଜନ୍ମଦିନ ହେଉଛି ମନ୍ଦିରରେ। ଏବେ କେକ୍ କଟା ହବ। ତା ବାପା ମା ଏଠି ଛିଡ଼ା ହେଇଛନ୍ତି। ଦେଖିବା ମାମା ଇଆଡ଼େ। ପିଲା ସବୁ ଖେଳୁଛନ୍ତି, ସେ ସିଆଡ଼େ ଚାହିଁଛି। ବେଲୁନ ବନ୍ଧା ଯାଉଛି, ସେ ପଛକୁ ପଛକୁ ଚାହୁଁଛି। ଦେଖିବା। ଦର୍ଶକ ବନ୍ଧୁ, ଭୋଜି ଖାଇବା ବର୍ତ୍ତମାନ ଚାଲିଛି। ସମସ୍ତେ ଭୋଜି ଖାଉଛନ୍ତି। ଦେଖନ୍ତୁ, ରୂପାଲି ଆମର ଭୋଜି ବାଢ଼ୁଛି, ସେ ପୁରା କାମରେ ବ୍ୟସ୍ତ। ଚୁଇଁ ବି ଆମର ବାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, ଚୁଇଁ ବାଢ଼ିବାରେ ବ୍ୟସ୍ତ, ରୂପାଲି ବି ବାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ମୋର ପୁତୁରା ବୋହୂ। ତୋ ନାଁଟା କ'ଣ କହିଲୁ?
ମମତା ଦାସ।
ମମତା। ମମତା, ହାଏ କରିଦେ। ଇଏ ମୋର ମାଇଁ। ତାଙ୍କ ନାତୁଣୀର ଜନ୍ମଦିନ ହେଉଛି, ଆଉ ଭାରି ଖୁସି ଅଛନ୍ତି। ମାଇଁ, ଖାଇଲଣି? ମାଇଁ, ଟିକେ ହାଏ କରିଦିଅ। ମାମୁଁ। ହଁ, ଆମ ଝିଅ ଭୋଜି ଖାଇସାରିଲୁଣି? ତୋ ନାଁ କ'ଣ ଝିଅ? ବଡ଼ ପାଟି କରିକି।
ରୁହି।
କ'ଣ?
ରୁହି।
ରୁହି। ହଁ, ଭଲ ନା କ'ଣ? ପ୍ରିୟାଂଶୀ। ପ୍ରିୟାଂଶୀ, ପ୍ରିୟାଂଶୀର ଆଈ ଉପମା ମାଉସୀ, ତାଙ୍କ ନାତୁଣୀ ଇଏ। ତମେ ତ ଆଈ ହେଇଗଲଣି ଆଉ କ'ଣ ନା? ବଢ଼ିଆ ହେଲା। ଆଉ ଏଇଠି ଆମର ମାଇଁ ବସିଛନ୍ତି, ଏପଟେ ମାଉସୀ ବସିଛନ୍ତି, ଏପଟେ ମାଇଁ, ଏପଟେ ମାଉସୀ, ଏପଟେ ମଉସା ବସିଛନ୍ତି। ଏପଟେ କ'ଣ ହେବେ ମାଇଁ? ଆଉ ଏପଟେ ବି ମାଇଁ ବସିଛନ୍ତି। ସବୁ ମାଇଁ, ମାଉସୀ, ମଉସା ବି ବସିଛନ୍ତି, ସମସ୍ତେ ବସିଛନ୍ତି। ଆମ ଝିଅ ବସିଛନ୍ତି। ଇଏ ବି ଆମର ଗୋଟେ କୁନି ଝିଅଟେ। ଝିଅ, ତମ ନାଁ କ'ଣ? ଖାଇଲଣି ସମସ୍ତେ? ତମେ ସବୁ ଖାଇଲଣି? ମାମା, ତମେ ଖାଇଲଣି? ହଁ, ଖାଇସାରିଲଣି? ତମେ ମାଇଁ ଖାଇଲଣି? ମଉସା, ଆପଣ ଖାଇଲେଣି? ତମେ ଖାଇଲଣି? ସମସ୍ତେ ଖାଇସାରିଲଣି? ଆମେ ଖାଲି କେକ୍ କଟା ଦେଖିବା ୟା ପରେ ନା। ତୁ ଭୋଜି ଖାଇସାରିଲୁଣି? ତୁ କ'ଣ ବେଲୁନ ଧରିକି ବୁଲୁଛୁ? ପାଟିରେ କ'ଣ ପକେଇଲୁ? ପକା, ପକା, ପକା ତଳକୁ ପକା। ପାଟିରେ କିଛି ପୁରାନ୍ତିନି ଅସନା ଜିନିଷ। ଓ, ଚକୋଲେଟ୍ ଖାଉଛୁ ଖୋଲିକି? ହଉ, ଠିକ୍ ଅଛି। ଆଜି ତ ଭୋଜି ହେଉଛି, ଭକ୍ତି ଜନ୍ମଦିନରେ ସମସ୍ତେ ଖୁସି। ମୁଁ ଆପଣମାନଙ୍କୁ ପରିଚୟ କରିଦେଉଛି। ଇଏ ହେଉଛି ଆମର ଟୁଲୁ, ଭକ୍ତିର ଦାଦା। ହାଏ କରିଦେ। ଇଏ ଭକ୍ତିର ଖୁଡ଼ି, ତାର ସାନ ମାମା। ଇଏ ଭକ୍ତିର ଜେଜେମାମା, ମୋର ମାଇଁ। ଆଉ ଇଏ ଭକ୍ତିର ଜେଜେବାପା, ମୋର ମାମୁଁ। ମାମୁଁ, ହାଏ କରିଦିଅ। ଇଏ ଆମର ଗେହ୍ଲି ଭଉଣୀ ସୋନି। ଆଉ ଇଏ ଆମର ସାନ ବଡ଼ ଭାଉଜ, ଭକ୍ତିର ମା। ଭକ୍ତିର ମା ତପି, ହାଏ କରିଦିଅ। ହଁ, ଇଏ ଭକ୍ତିର ବାପା। ଇଏ ଆମର ସୁଷମା ଭାଉଜ। ଇଏ ଭକ୍ତିର ଭାଇ। ହେଲୋ ଶିଶିର ବାପା, ଆଇଲୁ ଆଇଲୁ। ହେଇଲୋ ଶିଶିର ବାପା, ଟିକେ ହାଇ କରିଦେଲୁ। ତୁ ତ ରିଟାୟାର୍ଡ କଲୁଣି ଆଉ। ଶିଶିର ବାପା, ତାହେଲେ ତୋତେ ଡେରିରେ ଆସିବାକୁ ଥିଲା, କେତେ ଖୋଜିଲୁଣି। ଶିଶିର ବାପା, ନମସ୍କାର।
ନମସ୍କାର।
ଆଉ ଭଲ ଅଛୁ? ଭାଇକି ଆଣିନୁ?
ତାଙ୍କ ଦେହ ଭଲ ନାହିଁ ବା।
ହଁ, ଭଲ ଅଛୁ? ଶିଶିର ବାପା, ସୁଜାତା, ଚାଲ ଖାଇଦବ, ଖାଇଦବ, ଚାଲ ସମସ୍ତେ। ମୁଁ ଖାଇସାରିଲିଣି। ଆମେ ତମେ ଯେତେବେଳେ ଠିଆ ଠିଆ, ଆମେ ସେତେବେଳେ ଖିଆ ପିଆ। ତମେ ଛିଡ଼ା ହେଇଥିଲ, ଡାକିଲୁ ଆସିଲନି, ଆମେ ଖାଇଦେଇଛୁ। ଖାଇବାର କିଛି କମ୍ପ୍ରମାଇଜିଂ ନାହିଁ, ଯିଏ ଯେତେବେଳେ ଚାହିଁଲା ଖାଇଦେବ। ଦେଖନ୍ତୁ, ଲୋକ ଅଧିକା ହେବାରୁ ଏବେ ବଫେରେ ବଢ଼ା ହେଲା। ପ୍ରଥମେ ତଳେ ବସିକି ଖାଉଥିଲେ, ଏବେ ସବୁ ବଫେରେ ବଢ଼ା ଯାଉଛି। ଦେଖନ୍ତୁ, ସମସ୍ତେ ବୁଲି ଚାଲି ଖାଉଛନ୍ତି। ଖାଇବା ଚାଲିଛି, ଦେଖିଆ। ହଁ, ଗୋରି, ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ଖା। ଶରତ ବାବୁ ଖାଇଲଣି? ଖାଇଲଣି? ଖାଇନ? ଆଉ ଶରତ ବାବୁ ଖାଇବାକୁ ଦେଇ ଗୋରି କ'ଣ ଗେବି ଚାଲିଛି?
ମତେ ବେକରାଣି ହର୍ତ୍ତାରୁ ଖାଇଛନ୍ତି।
ଦେଖିଆ। ରିଷିତା କାଇଁ, ତୋ ଝିଅ?
ମୋ ଝିଅ କାଇଁ ଆସୁନି ତ, ତାକୁ ଫୋନ କରିବ।
ଆଉ ଆରେ ପ୍ଲାଜି, ପ୍ଲାଜି ଖାଇନି? ରୂପାଲି, ଭଲ ହେଇଛି ଭୋଜି? ତୁ ଏଇନା ବାଢୁଥିଲୁ, ଆଉ ଖାଇଦେ। ହଁ।
ବାଢି ସାରିଲାଠୁ ଭୋକ ହେଲା ବା।
ଟେଷ୍ଟି ହେଇଛି ନା? ବାহ। ଗୋରି, ଭୋଜି କେମିତି ହେଇଛି? ଟେଷ୍ଟି ହେଇଛି? ଇଆଡ଼େ ଅନେଇଲୁ, ତୁ କ'ଣ ପରିବା ବାଇରେ ପାଣି ଦେବାକୁ ଯାଉଛୁ? ଶାଢ଼ୀ ପକା ତଳକୁ ପକା। ପରିବା ବାଇରେ ପାଣି ଦେବାକୁ ଗଲା, ବିଲ ରହିଯିବ। ଶିଶିରା ବା କହିଲାଣି ବିଲ ରହିଯିବ। ଆଉ ବିଲ ରୁଆ ଟାଇମ୍ ଆଉ ତ ନାହିଁ ଏଇଲେ। ବିଲ ରୁଆ, ଧାନ। ତୁ ଦା ଧରି ପାରିବୁ ଆଗ? ଦା ଧରି ଜାଣିଛୁ? କଣ ଧାନ କାଟିବାକୁ ଯିବି? ହାତ ଧୋଇ ହେଇନୁ? ଯା ଆଡ଼େ ପାଇପରେ ଧୋଇ ପଡ଼ ଯା। କୃଷ୍ଣ, ଖାଇନୁ? ଯା ଖାଇଦେବୁ। ଆମର ଖାନା ପିନା ସରିଲାଣି। ଭୋଜି ମସ୍ତ ହେଇଛି। ପଛକୁ ଥିଲୁ। ହଉ, ହେଲା ହେଲା ହେଲା।
A
A few moments later.
ଦେ ଏଇଟା ମାରିଆ ଛାଡ଼େ ମାରି। ଇଏ ହେଲା ଆମର ଶିଶିର ମନୋରମା ଅପା। ମନୋରମା ଅପା ମନ ଭରିଦିଏ ସୁନୀତା ସୁଜାତା ସାଙ୍ଗେ। ନମିତା ରହିଛି ସସ୍ମିତା ମୋରି ଆଗେ। ହେଲା ଦେ ଦେଖିଆ ସୁବିନ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।
ଗାଁ ପାରି ହେଲେ ବୋଉ ନା ମୋର ଲୁଚିବ, ଏରୁଣ୍ଡି ବନ୍ଧ ଡେଇଁଲେ ସତେ ମୁହଁ ଦିଶିବ। ପିଲାଦିନ ଧୂଳି ଖେଳ, ଲମ୍ବଲାଞ୍ଜ ଗହଳ, ମନେ ପଡୁଛି ବୋଉଲୋ ମୋ ସାଙ୍ଗସାଥି ମେଳ।